ଦେଖନ୍ତୁ, ଆଜିର ବିବାଦ ହେବାର ରିଜନ୍ ହେଉଛି ଏଇଟା। ମୁଁ 2-3 ଦିନ ମୁଁ ଆମର ଫାଇନାଲ୍ ହେଇଥିଲା ଆମେ ଡିସେମ୍ବର ଭିତରେ ସେପାରେଟ୍ ହେଇଯିବୁ ବୋଲି, that two mutual. ଆମର କୌଣସି ମାନେ ସୋସିଆଲ ମିଡ଼ିଆ ଏସବୁ କିଛି କରିବାର ନଥିଲା। ତ ଆମେ ସେଇଟା ଫ୍ୟାମିଲି ବସି କଥା ହେଇଥିଲେ, ଡିସାଇଡ଼୍ କରିଥିଲେ ଯେ ନାଇଁ, ଏସବୁ କରିକି ଟାଇମ୍ ୱେଷ୍ଟ କରିବାର ନାହିଁ, ଆମେ ଏସବୁକୁ ଜଲ୍ଦି ଜଲ୍ଦି ସାରିଦେବା। ତ ତା ଭିତରେ ସେ ଡିସେମ୍ବର ବିତିଗଲା, ସେ କୌଣସି ମ୍ୟାଟର ସର୍ଟ ଆଉଟ୍ କରିନଥିଲେ। ଆଣ୍ଡ ମୋ ପାଖରେ ଖବର ଆସି ପହଞ୍ଚିଲା ସେ ନିଜ ମ୍ୟାରେଜ୍ ପାଇଁ ଝିଅ ଖୋଜୁଛନ୍ତି ଆଉ ଏଥିରେ କୋଅପରେଟ୍ କରୁଛନ୍ତି ତାଙ୍କ ପାଖରେ ଥିବା କିଛି ସହକର୍ମୀ ଲୋକ।
ଆପଣ ଯେତେବେଳେ କହିଲେ ଆମ ଭିତରେ ବିବାଦ, ଆମ ଭିତରେ ଯେଉଁ ସମ୍ପର୍କ ଅଛି ସେ ସମ୍ପର୍କକୁ ତୁଟେଇ ଦେଇଥାନ୍ତୁ ଏ ଡିସେମ୍ବର ମାସରେ, ତୁଟେଇଲା ପରେ ସେ ଆରାମସେ ଆଉ ଗୋଟେ ରାସ୍ତା ବାଛି ପାରିଥାନ୍ତେ।
ମାନେ ଗୋଟେ ନାହିଁ, ତାଙ୍କୁ 100ଟା ରାସ୍ତା ସେ ବାଛି ପାରିଥାନ୍ତେ, ବଟ୍ ଗୋଟେ ମ୍ୟାଟରକୁ ତ ସର୍ଟ ଆଉଟ୍ କରିବାକୁ ପଡ଼ିବ ନା। ଗୋଟାକୁ ରଖିକି ଆପଣ କେମିତି ଆଉ ଗୋଟାକୁ ଆଡ଼କୁ ପଳାଉଥିବେ? ତ ଏଇ ମ୍ୟାଟର ଭିତରେ ଯେତେବେଳେ ମୁଁ ଜାଣିଲି, ଆରେ ମୋତେ ମାନେ ଅଲଗା କରୁନାହାନ୍ତି, କିନ୍ତୁ ସାଡ଼େ ଝିଅ ଖୋଜା ଚାଲିଛି ବାହାଘର ପାଇଁ, ତ ଏଇଟା ମୋତେ କେଉଁଠି ନା କେଉଁଠି ବାଧିଲା। ମୁଁ ତାପରେ କଥା ହେଇଥିଲି ତାଙ୍କୁ, ମୁଁ କହିଲି କାହିଁକି ଏମିତି କରୁଛ ନା? ତାପରେ ସିଏ ମାନେ ରାଗିଗଲେ, କହିଲେ ତୁ ମୋତେ ଧମକ ଦେଉଛୁ, ଦେଖ ତୁ ଝିଅଟା ବୋଲି ତୁ ଭାବେନି ତୁ ସବୁ ପାରିଦେବୁ। ମୁଁ କହିଲି ମୁଁ କେବେ ଏ କଥା କହିନି। କିନ୍ତୁ ହଁ, ସେ ଜାଣିଥିଲେ ମୋ ପାଖେ ପ୍ରତ୍ୟେକଟି ଜିନିଷର ପ୍ରମାଣ ଅଛି। ମୁଁ ତାଙ୍କୁ ସବୁବେଳେ କହେ, ଆଶିଷ, ମୋ ପାଖେ ସବୁବେଳେ ମାନେ ପ୍ରୁଫ୍ ରଖିଛି, ମୁଁ ଯେତିକି ଝିଅଙ୍କ ପାଖକୁ ଯାଇଛ ମୁଁ ସବୁ ଜିନିଷର।